ଆଉ ଥରେ ମୁଁ ଗୁପଚୁପ୍ କରି ଖାଉଥିବାର ଭିଡ଼ିଓ ଆପଣଙ୍କୁ ଦେଖେଇଛି, କିନ୍ତୁ ଆଜି ହୋମମେଡ଼୍ ଘରେ ପୁରା କେମିତି ତିଆରି କରୁଛି, ତାର ପ୍ରୋସେସ୍ କେମିତି ଦେଖାଉଛି ମୁଁ ଆପଣଙ୍କୁ। ଏମିତି ଗୁପଚୁପ୍ କିଣି ଆଣିଥିଲି ଆଉ ଘରେ ଆରାମସେ ଛାଣିଦେଲି, ଦେଖନ୍ତୁ। ତାପରେ ମଟର ଆଳୁକୁ ସିଝେଇଥିଲି, ତାକୁ କେମିତି ଚକଟା ହେଉଛି, ଧନିଆ ପତ୍ର, ପୋଦିନା ଆଉ କଇଁଆ ଇତ୍ୟାଦି ନେଇକି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତାପରେ କେମିତି ସବୁ ହେଉଛି ଦେଖନ୍ତୁ। ଭିଡ଼ିଓ ତ ଏମିତି ଆପଣମାନେ ଦେଖୁଛନ୍ତି ମୁଁ କେମିତି କରେ, ଆଉ ଆଜି ତ ଯେମିତି କରୁଛି ଏଇ ଦେଖୁଥିବେ ଆପଣ, ଟିକେ ମୋଠୁ ବୋଧେ ଭଲ କରୁଥିବେ। ଆଉ ମୁଁ ତ ଯଥା କଥା ଯାହା ଜାଣିଛି କରିଛି ଆଜି, କିନ୍ତୁ ମୋର ଯା ନଣନ୍ଦମାନେ ସମସ୍ତେ କଲେ। ସତ କଥା, ମୁଁ ଗୁପଚୁପ୍ ଅଳ୍ପ ବି ଛାଣିଛି, ମୋ ଯା ବି ଆଉ ଯେତିକି ଥିଲା ଛାଣି ଦେଇଛି। ଆଉ ଏମିତି ତ ମୋର ଦିନ କଟେ। ଆଉ ମୋ ଭିଡ଼ିଓ ବି ଯଦି ଆପଣଙ୍କୁ ଟିକେ ବି ପସନ୍ଦ ହେଉଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆଗକୁ ବହୁତ କିଛି ଏନ୍ଜୟ କରୁଛି ଆଉ ବହୁତ କିଛି ମଜାମସ୍ତି ହେଇଛି, ଦେଖନ୍ତୁ। ଆହୁରି କାମ ବାକି ଅଛି। ବହୁତ ଖୁସି, ମୋ ନଣନ୍ଦ ରାଣୀମାନେ ଆଇଛନ୍ତି। ଏଇଠି ମୋ ଝିଆରୀ, ଏଇଠି ଗୋଟେ କୁକୁର, ଆଉ ଏଇଠି ମୋ ଯା। ଆଉ ତେଲ ପକେଇଲେ ପକେଇ।
ତମକୁ ଏମିତି ସୁତୁରା ବୋଉଲୋ।
ଆ ଦେହରେ କ'ଣ ଆଳୁ ଆଉ ମଟର।
ପଇସା ଦେଇ ଖାଇଛ।
ଏଠି ହେଉଛି ପୋଦିନା ପତ୍ର।
ପଇସା ଦବ ତାହେଲେ ତମର କଣଟା ଲାଭ ହବ?
ଏଠି ହେଉଛି ଧନିଆ ପତ୍ର, ଏଠି ହେଉଛି କଇଁଆ, ଆଉ ଏଠି ଏକ୍ସଟ୍ରା ଅଛି ସସ୍, ଯିଏ ଚାହିଁବ ଖାଇବ। ଏଠି ଖଟା ପାଣି ହେବ। ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି। ଏଠି ତେଲ ତାତୁଛି, ଆହୁରି ଦରକାର ହେଲା ତେଲ ପକେଇଲି ବା, କେତେ ପକଉଛୁ କି? ଏଠି ଏତିକି ଅଛି, ଆହୁରି ହେବ। ଆଉ ଗୋଟା ବେଲା ଆଣିବାକୁ ପଡ଼ୁଛି। ଆଉ କ'ଣ ସେଇ ଡିଶ୍ଟା ଆଁ ହଁ। ଅନେକ ମାଇକ୍ ଯୋଉ ଇଏ ସ୍ତ୍ରୀ ଲୋକ ସନ୍ଧ୍ୟାବେଳେ ହସନ୍ତିନି, ତୁ ହସିବୁନି ସେମିତି। ସେଠି ମମି ପୁରା ହିରୋଇନ ଗିରି।
ମୁଁ କଣ କରିବି?
ପାଣି ଆଣିଯା, ଏଇଟା ଧୋଇକି ଆଣିଯା, ଯା ଉଠେ। ଆଉ କଣ?
ଫାଷ୍ଟ ମୁଁ ଚାଖିକି କହୁଛି କେମିତି ଲାଗୁଛି।
ନଡ଼ିଆ ଲାଗୁଛି,
ନଡ଼ିଆ କହିବୁନି, ସେ କଣ ତାକୁ।
ଦେଖାଯାଉନି।
ମସ୍ତ। ବ୍ୟାକ୍ ସାଇଡ୍ ଦେଖେଇ।
ଆଣିଦବନି।
କେଇଟା ପଡୁଛି? ଦିଟା ଦିଟା।
ନା ନାଇଁ, ଆଜି କ'ଣ ମେଳା ହେଉଛି ନା ନାଇଁ ଟିକେ କହିଲ ମୋତେ ଟିକେ। ଯୋଉ ଗୁପଚୁପ ଗୁରା ଖାଉଛ, ଆଜି କ'ଣ ମେଳା ହେଉଛି ଟିକେ କୁହ। ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟା ଲାଇଫ୍ ଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋତେ, ମୋ ଚ୍ୟାନେଲ୍କୁ। ମୋର ଯେଉଁ ଆନିଭର୍ସରୀ ହେଇଥିଲା, ଆକ୍ଚୁଆଲି ମୋର କିଛି ଗିଫ୍ଟ ଫିଫ୍ଟ ନାହିଁ, ତ ମୁଁ ଖୁସିରେ ମୋର ଅଳ୍ପ ବହୁତ ଯାହା ଅଛି, ମୁଁ ମୋର ନଣନ୍ଦ ଆଉ ମୋର ଯା ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି, ମୋ ନିଜ ଲୋକ, ସେମାନଙ୍କୁ ଟିକେ ଟିକେ ଖୁସି କରିଦେଉଛି ଆଉ ସେମାନଙ୍କୁ ଘରେ ହୋମ୍ ମେଡ଼୍ କରିକି ଗୁପଚୁପ୍ ଖୋଇଦେଉଛି। ତ ସେମାନେ ଖାଇକି କହିବେ କେମିତି ଲାଗୁଛି। ଆଉ ଆପଣମାନେ ବି ଏମିତି ଘରେ କରନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ। ଆଉ ମୁଁ ଯେମିତି ଖୁସି ହେଉଛି, ଆପଣମାନେ ବି ସେମିତି ଖୁସି ହୁଅନ୍ତୁ। ଏତିକି ଟିକେ ଖୁସି ଆମେ ହେବା ପାଇଁ କିଛି ବେଶୀ କିଛି କଷ୍ଟ କି ଖର୍ଚ୍ଚ କରିବାକୁ ପଡ଼େନି। ଆଉ ମୁଁ ଯେଉଁଟା କହିବାକୁ ଚାହୁଁଛି, ଆପଣମାନେ ଭଲରେ ବୁଝିପାରିବେ। କେମିତି ଲାଗୁଛି ଟିକେ କହିଦିଅ, କେମିତି ଲାଗୁଛି ଟିକେ କହିଲୁ। ବାସ୍, ସେମିତି ଖାଅ, ସେମିତି ହସ, ସେମିତି ଖୁସିରେ ଥାଅ, ସୁସ୍ଥ ରୁହ, ସବୁବେଳେ ରୁହ। ଅନି, ଏ ଅନି, ତୁ ଭାଉଜ ଭାଇ କ'ଣ କହିବୁ?
ସବୁଦିନ ହସ ଖୁସି।
ଯାହା ହଉ, ସେତିକି ଦରକାର, ଆଉ କ'ଣ। ମୋ କୁକୁରା ବର୍ତ୍ତମାନ ଆସିଗଲାଣି, ମୋ ପୁଅ। କାଲି କ'ଣ କି ସ୍କୁଲ ଯିବୁନୁ? ତୁ ଯୋଉ କଥା କହୁଛୁ, ମାର ପିଣ୍ଡ, ସ୍କୁଲ ଯିବନି। କାପ ବଜା ଲୋ, ଚେକାମେଲ କରି ବଜା। ସେଇ ମାମା କଣ କହିଦବ ସେଇଠି, ଯା ବ। ନା ପିଆଜ ବାଲା ଖାଇବୁ କି? ମମି ଦେଇ ପଳେଇଆ।
ମୋର ଏଇଟା କଣ ହେଇଯାଉଛି?
ତମେ ସବୁ ଖାଅ। ଏଇଠି ମମି ଦେଇ କତିକି ଏଇଠି ପଳେଇଆ। ତୁ ହାତ ଜମା ଦଉନୁ, ଯା ସେପଟେ କୋଉ ପଟେ।
ଦେଲେ ଏଠି ପକେଇବାକୁ ଓଦା ହେଇଛି, ବସିବାକୁ।
ର, ଦଉଛି।
ଏଇ କପଡ଼ା ତ ତୋ ପାଇଁ।
ନାଇଁ ନାଇଁ, ର, ମୋର ସବୁବେଳେ ଆଭେଲେବୁଲ। ଏଇଟା ସଫା ମୋର ସବୁବେଳେ।
ର ର, ଟେକି ଦେ, ଟେକି ଟେକି ଦେ।
ଏଇଟା ସବୁ ଡେଲି ମୋର ଏମିତି ଧୁଆ ହବ।
ପକା ବାଁ ହାତରେ।
ହଁ, ଏ ଭଲ ବା, ସବୁବେଳେ ଧୁଆ ହବ, ଗୋଡ଼ ତଳେ ପକା ହୁଏ, ନହେଲେ ପାଣି ଇଏ ହବ।
ଏଇଟା ଖୋଲ।
ଏ କଟକ କ'ଣ ଇଏ ଗୋଟା ବା ଦେଇଛି।
ଲିକୁ ତୁ ସେପଟେ ଖାଇ ମମି ଦେଇ ଏଇପଟକୁ ଆ, ଏଇପଟକୁ ଆ।
ନା।
ଆଣେ, କାଟି ଆନୁ ଲିକୁ।
ଯା ଖାଇବୁ।
ମମି ଦେଇ କତିରେ ବ।
ସକ୍ସ ଖାଇବନି।
କାହିଁକି?
ଖାଇବୁ ଝିଅ? ପୁଅ ପୁଅ, ସକ୍ ଦେବି?
ବିନା ପିଆଜ ଖାଇବୁ ତ? ର।
ଚିକୁ, ସକ୍ ଦେବି?
ସେ କଣ ଖାଇବୁ?
କାଇଁ ଘୋଚିଲ?
ଅନି, ସକ୍ ଦେବି? ଏଇ ଚପା, ସକ୍ ନବୁ?
ଲିକୁ ଏଥର କରିଦେଲି ନେ।
ସକ୍ ନବୁ? ହଁ, ତୁ ଖା। ହଁ, ତୁ ଖା। ତୁ ତୋର ମମି ସକ୍ ଦେବି?
ଲିକୁ ନେ ତୋର।
ଗାଲୁ।
ଆବେ, ସକ୍ସ ଦବନି କେମିତି ଖାଇବ? ମୁଁ ଆଉ ଗୋଟେ କାଟିକି ଆଣେ।
ଏ ପିଆଜ ବାଲା ଆମେ ଖାଇବୁନି, ତୁ ଗଲୁ।
ହେଇଲୋ ଲିକୁ, ପିଆଜ ବାଲା ଖାଇବୁନି?
ମନା କଲି, ମନା କଲି।
ଏଇ ସିଏ ପିଆଜ ବାଲା ଭଲ ପାଏ।
ତମେ ଖାଉନ।
ଭଲ
ଚିକୁ, ଗୁପଚୁପ ଭଲ ଅଛି? ଏ ଚିକୁ। ହଉ।
ହାତ କଣ ଦେଇଛୁ? ହାତ ଆଉଛି।
ହଁ ବା, ତୋଟା ଆଉଛି।
ସେପଟେ କ୍ୟାମେରାଟା ଧର।
ହଁ।
ଖାଇଲେ ସବୁ। ଆଉ ଖାଇବୁନୁ?
ଖାଇବା ସଫା।
टिप टिप बरसा पानी।
ଆରେ ଖାଉନି।
चलते फिरते सड़कों पे मचाते रहो, अपनी पब्लिक देती सांस तो संभाल के रहो, खाते रहो, मामला गंभीर तो फिर नाचते रहो, साथ लो, क्योंकि रैप यहाँ फास्ट है स्लो। अपनी ड्यूटी 100 नहीं, अपनी बोली 1.25 लाख।
ଏ ଏବେ ଖାଉନୁ, ନଉନ।
ଗୋପାଳ ପୁଗଉ।
ନେ।
ମତେ ଦେଲ ଦିଟା।
ଆଉ
ଦେ ପକା।
ନେ ଏପଟେ ଖାଉଥା।
ତାକୁ ଯାଇ ସେଥିରେ ଦେ।
ମତେ
ଗୋପାଳ।
ସେଠି କେତେ ଅଛି?
ହୁଁ, ଏବେ କେତେ ଅଛି ଏଇ?
ଆସୁ ପାଇଁ
ଏଇ।
ଏ ଭାଲୁ।
ଆସୁ ପାଇଁ ନେଇଯିବ।
ତୁ ଦେ। ଏ ଜରି।
ଏଇଠି ବନି ଭାଉଜ।
ଥାଳିଆ ପୁରା ସଫା। ମୋ ପାଇଁ କିଛି ନାହିଁ, ପଇସା ଦେଇକି ଯାଅ।
ବନି ପାଇଁ ଡାକୁଛି, ଆସିବ।
ଏଇ।
ଆକୁ ଆରେ ବାଧି ଯାଉଛି ଲୋ କହିଲା ବେଳକୁ।
ଆଇରନ୍ ଟା।
ହୁଁ।
ଆସେ ପୁଅ।
ଛି ଛି।
ଲୋ ମା।
ଏଇଠି ଆଉଛି ମୋ ପୁଅ, ଖାଇଦବ।
ଖାଇଲେ ଦେଖିଆ ଚକ।
ଆଉଛି, ହଁ, ଆସୁ ଆସୁ।
ଏଟା ହେଲା ଆମର ଚକ ଗୁପଚୁପ।
ଆଉ ଗୋଟାଏ ମୋର ଭଣଜା ଅଛି, ସିଏ ବର୍ତ୍ତମାନ ଆସୁଛନ୍ତି। ଭିଡ଼ିଓରେ ତାଙ୍କୁ କ୍ଲିପ୍ କରାଯିବ।
ହଁ।
ଦେଖୁ, ମୁଁ ଆସୁ କେମିତି ଚିଡ଼େଇବି।
ହଁ।
ମମି, ଆମକୁ ତ କାଇଁ କହିଲନି?
ଏଇପଟକୁ ଆ।
ମୁଁ ପୁରେଇ ଦଉଛି।
ଆ ପୁରେଇ ଦଉଛି ଆ।
ଆସୁ, ମୋ ମୋତେ କ'ଣ କହିବୁ?
ଆଇସାରିକି ଧନ୍ୟବାଦ ଏହି ଟ୍ରିପ୍ ଦବା ପାଇଁ
ମମି, ମମି,
ଓକେ।
ଗୁପଚୁପର। ଏଇଟା ଅଛି ତ,
ଓକେ, ଖା ଖା।
ମମି, ମମି, ଯାଉ
ହୁଁ।
ଆସୁ ବାସନ ମାଜିବାକୁ ଅଛି।
ସେପଟକୁ, ସେକାରେ ପାଠ ପଢିବି, ବ୍ୟାଙ୍କ ଖେଳିବି।
ଆଉ ଗୋଟାକ ନେଇଯାଏ।
ଯା।
ଆସୁ ଭାଇ ଜିନ୍ଦାବାଦ, ଉଠି ଯାଅ।
ହୁଁ।
କେତେ ଖାଲି ଦେଇଦେଲୁ?
ସେତିକି ଚାହିଁବାରେ।
ଅଳ୍ପ ଦେଇଥା। ୱାଓ।
ଭଣଜାଟା ଖାଇଲେ ଭଲ। ସକ୍ସ ଗୋଟେ ଆଣିବି? ଆଉ ସକ୍ସ ଆବେ ପୁରେଇ ଖାଇ ଭଲ ଲାଗିବ।
ନା ନା। ରାଜା ପୁଅ, ମୋ ବାହାଘର ହେଇଯାଉ ସେ ସବୁ।
ପୁଅ, ଖଟାରେ ଆଉ ପାଣି ପୁରେଇବୁ? ପୁଅ, ଆଉ ଖଟାରେ ପାଣି ପୁରେଇବୁ?
ମଙ୍ଗୁଳି ଖାଇବେ? ଆସୁ ମଙ୍ଗୁଳି ଖାଇବେ, ଖୁଆଇ ଦଉଛ।
ହଁ, ସେତେବେଳକୁ ବଞ୍ଚିଥିବି କି ନାଇଁ ଲୋ ମା, ମୋତେ କାହିଁ ଆଶା ନାହିଁ ମୋର ଜୀବନ ଆଉ ଏତେ ଦିନ ରହିବ ବୋଲି।
ଲକି, ମଞ୍ଜି ଗୁଡ଼ା ଗୋଟେଇ ନେଇଯିବୁ।
କିନ୍ତୁ ମୁଁ ଚାହୁଁଛି ବଞ୍ଚିବାକୁ ଲୋ ଲକି, ମୁଁ କ'ଣ କରିବି?
ପାଣି ପକେଇବାକୁ ମନା କରୁଥିଲୁ। ଲାଷ୍ଟ ଦାନ୍ତ ପୁରା ଖଟା ହେଇଗଲା।
ତତେ ବନି ଦେଖିଲା ପ୍ରବଳ ଖଟା। ଖଟାଟା ବହୁତ ଖଟା ବା।
ସେଠୁ ଆଣବି, ସେଠି ଦେଇଦିଅ।
ଆଉ ଟିକେ ଲୁଣ। ହଁ, ସେ ଖାଇଲେ ନେଇଯିବ ବା, ନେଇଯା।
ହୁଁ।
ହଁ, ସେ ଆସୁ ଲେଖି ଦେଇଦେ।
ମିଶେଇ ଦେ, ଦେ ମିଶେଇ ଦେ। କଣ ନବ?
ଆଉ ଗୁପଚୁପ
ହେଇବା ଗୁପଚୁପ ସେଇଠି।
ନାଇଁ, ଗୁପଚୁପ ଖୋଳ ସେ ଖାଇଲେ ନବନି।
ହଁ, ଏ ଚାରିଟା ସେ ଦେଇଦେ, ସବୁ ମାଜି ଦେଇଦେଲେ ମୋର କାମ ଛିଣ୍ଡିଯିବ ଲୋ ମା। ମୁଁ ଘର ତମେ ସବୁ ପଳାଅ, ମୋର ସବୁ ଯାକ ଫିନାଇଲ ପକେଇ ପୋଛିବି।
ଆଣ୍ଟି ଯଦି କହୁଛନ୍ତି, ତମେ କହିବ ଆମେ ଟିକେ କରିଦେଇଛୁ।
ଘର ଆଉ ଗୋଟେ ଭାତ ଚାଉଳ ପୁଣି ପଇସା ପଇସା କାହିଁକି?
ନାଇଁ, ମୋ ଦରକାର ନାହିଁ, ମୁଁ ହିଁ କରିବି ମୋର ଠିକ୍। ହୁଁ।
ଆମେ କଣ କଲୁ ନା ବା ଚଟଣି କଲୁ, ଖଟା ପାଣି କଲୁ, ଆଉ କଣ କରିଥାନ୍ତୁ?
ତତେ ଦଉଛି ଖାଇବି, ତୋ ବହୁତ କାମ।
ମୁଁ ଛାଡ଼। ମୁଁ ଆଉ ଚଟଣି।
ଏ ଆଉ ଥରେ ମନେ ଅଛି, ଅନି ଜୋଇଁକି କେମିତି ଆଇଲେ, କହିଲେ ଅଣ୍ଡା ଆମଲେଟ୍ ପଖାଳ ଭାତ ନା ମୁଁ ଖାଇବି ପୁରା।
ଏଠି କୁଳୁ କରିବ ନାହିଁ ସେ କରିବ।
ହଁ ହଁ ହଁ। ମୋର ଖାଇକି ମୋ ଯା ମୋ ପୁରା ମାଜି ମୁଜି ଦେଲା। ମୁଁ ମନା କରୁଛି ମୋର ମା ଦେମି ପୁରା ରେସପେକ୍ଟ ତ ମାଜି ଦେଲା। ଆଉ ସେମାନେ ସମସ୍ତେ ପଳେଇଲେ ତ ଦେଖିଲେ କେତେ ଏନ୍ଜୟ ଲାଗୁଛି ନା, ଆଉ କେତେ ଖୁସି ଲାଗୁଛି ନା। ଏଇ ଆମେ ତ ଯାଇକି ବଜାରରେ ବି ଆମେ 50-100 ଟଙ୍କାର ଗୁପଚୁପ୍ ଖାଇପାରିବା, କିନ୍ତୁ ଏଇ ଘରେ ଏମିତି କରିବେ ଆଉ କେତେ ମାନେ ଦେଖିବେ, କେତେ ଫିଲ୍ ହେବ, କେତେ ଆନନ୍ଦ କରିବେ। ମୋ ଭିତରେ ଏମିତି କରନ୍ତୁ ଆଉ ଏମିତି ଏନ୍ଜୟ କରନ୍ତୁ, ଖୁସି ପାଆନ୍ତୁ। ଦେ ଆଜି ଜୀବନ କାଲିକି ନାହିଁ, ଏଇ ତ ଜୀବନ। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଏମିତି ହସନ୍ତୁ ଆଉ ଅନ୍ୟମାନଙ୍କୁ ହସାନ୍ତୁ।